ଅର୍ଶ ବା ପାଇଲ୍ସ ରୋଗ ଏକ କଷ୍ଟଦାୟକ ରୋଗ ଅଟେ। ଏହି ଭିଡ଼ିଓ ଟିକେ ଲମ୍ବା ହୋଇପାରେ, ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆ ଭାଇ ପିକେ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ହେଲ୍ଥ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅର୍ଶ ବା ପାଇଲ୍ସ ହେଲେ ଏହାର ଘରୋଇ ଉପଚାର କ'ଣ ରହିଅଛି। ଏହି ଅର୍ଶ ରୋଗ ଏକଥର ହେଲା ମାତ୍ରେ ଏହା ଅତି ଶୀଘ୍ର ଠିକ୍ ହୋଇନଥାଏ। ଏହା ଧୀରେ ଧୀରେ ସମୟକୁ ନେଇ ବଢ଼ିଥାଏ। ଏଣୁ ଏହାର ଚିକିତ୍ସା ବା ଉପଚାର ମଧ୍ୟ ସମୟ ସହ ଧୀରେ ଧୀରେ ହୋଇଥାଏ। ଏହି ରୋଗକୁ ଠିକ୍ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଖାଉଥିବା ଖାଦ୍ୟକୁ ଠିକ୍ କରିବା ଦରକାର। ଯେଉଁ ଲୋକ ବା ବ୍ୟକ୍ତିଙ୍କ ପେଟରେ ପେଟ କାଟିବା ସହ ମଳକଣ୍ଟକ ରୋଗ ହୋଇଥାଏ, ସେମାନଙ୍କ ପାଖେ ଅର୍ଶ ରୋଗ ବା ପାଇଲ୍ସ ରୋଗ ହୋଇଯାଇଥାଏ। ଏହା ସାଧାରଣତଃ ବଡ଼ ଛୋଟ ଉଭୟ ସମସ୍ତ ବ୍ୟକ୍ତିଙ୍କୁ ଅର୍ଶ ରୋଗ ହୋଇପାରେ। ଏହି ଅର୍ଶ ବା ପାଇଲ୍ସ ରୋଗ ଗର୍ଭବତୀ ସମୟରେ ମହିଳାମାନଙ୍କୁ ହୋଇଥାଏ। ଯେଉଁ ବ୍ୟକ୍ତି ବା ଲୋକମାନଙ୍କର ହାଇ ବ୍ଲଡ଼ ପ୍ରେସର ରହିଅଛି ବା ଉଚ୍ଚ ରକ୍ତଚାପ ରହିଅଛି, ସେହି ବ୍ୟକ୍ତିଙ୍କ ପାଖରେ ମଧ୍ୟ ଅର୍ଶ ରୋଗ ଦେଖିବାକୁ ମିଳିଥାଏ। ଆସନ୍ତୁ ଏବେ ଜାଣିନେବା ପାଇଲ୍ସ ବା ଅର୍ଶ ରୋଗକୁ କିପରି ଘରୋଇ ଉପଚାର ଦ୍ୱାରା ଦୂର କରିବା। ଏହିସବୁ ଉପାୟ କଲେ ରକ୍ତ ପଡ଼ିବା ଏବଂ ଯନ୍ତ୍ରଣା ଦୂର ହୋଇଥାଏ। ଫାଷ୍ଟ ହେଲା ଜାତ୍ୟାଦି ତେଲ। ଜାତ୍ୟାଦି ତେଲ ହରଡ଼, ମହୁ, ହଳଦୀ ଏପରି 20 ପ୍ରକାର ଆୟୁର୍ବେଦିକ ଔଷଧକୁ ନେଇ ହୋଇଥାଏ। ଏହା ଆପଣଙ୍କ ଅର୍ଶ ରୋଗକୁ ବାହାରରୁ ଠିକ୍ କରିଥାଏ। ଏହାର ବ୍ୟବହାର ଅର୍ଶ ଜାଗାରେ ହୋଇଥିବା ଚର୍ମ ରୋଗକୁ ଠିକ୍ କରିବା ପାଇଁ କରାଯାଇଥାଏ। ଗୋଟେ ତୁଳା ନେଇ ଏହାକୁ ସେହି ତେଲରେ ବୁଡ଼ାଇ ଅର୍ଶ ହୋଇଥିବା ଜାଗାରେ ଲଗାନ୍ତୁ। ମଳଦ୍ୱାର ଜାଗାରେ ହାଲକା ହାଲକା ଲଗାନ୍ତୁ। ଏହି ତେଲକୁ ଭଲ ଭାବେ ଲଗାନ୍ତୁ। ଏହାର ବ୍ୟବହାର ଆପଣ ଦିନରେ 3 ଥର ଏବଂ ଶୌଚାଳୟକୁ ଯିବା ପୂର୍ବରୁ ଏବଂ ପରେ ମଧ୍ୟ ଲଗାଇ ପାରିବେ। ଏପରି କଲେ ଆପଣଙ୍କ ଅର୍ଶ ରୋଗ ଠିକ୍ ହୋଇଥାଏ ଏବଂ ଏହି ତେଲରେ ତୁଳାକୁ ବୁଡ଼ାଇ ଆପଣ ରାତ୍ର ଏହାକୁ ଲଗାଇ ରଖିପାରିବେ। ଏପରି 2 ସପ୍ତାହ କଲେ ଅର୍ଶ ରୋଗରୁ ଆପଣଙ୍କୁ ଆରାମ ମିଳିଥାଏ। ନେକ୍ସଟ ଉପାୟଟି ହେଲା ଜାମୁକୋଳି ମଞ୍ଜି, ଆମ୍ବ ଟାଙ୍କ ଏବଂ ଜିରା ଗୁଣ୍ଡକୁ ନେଇ ଏକ ମିଶ୍ରଣ ପ୍ରସ୍ତୁତି କରନ୍ତୁ। ଏହି ମିଶ୍ରଣକୁ ଦିନକୁ 2 ଥର ଖାଇବା ପରେ 1 କପ୍ ପାଣି ସହ ମିଶାଇ ପିଅନ୍ତୁ। ଏହା ଅର୍ଶ ବା ପାଇଲ୍ସ ରୋଗକୁ କମ୍ କରିଥାଏ। ଏଥିରେ ଜାମୁକୋଳି ମଞ୍ଜି ରହିଥାଏ, ଯାହା ଯୋଗୁଁ ଷ୍ଟୋନ୍ ନରମ ହୋଇଥାଏ, ଯାହାଦ୍ୱାରା ମଳ ତ୍ୟାଗ କଲାବେଳେ ଆପଣଙ୍କୁ ଅଧିକ ଜୋର ଲଗାଇବା ପାଇଁ ପଡ଼ିନଥାଏ ଏବଂ ଆପଣଙ୍କୁ ଇନଫେକ୍ସନ୍ ଠାରୁ ଦୂରାଇ ରଖେ। ଆମ୍ବ ଟାଙ୍କ ରକ୍ତ ପଡ଼ୁଥିଲେ ଏହାକୁ ରୋକିବାରେ ସାହାଯ୍ୟ କରିଥାଏ। ଏହି ମିଶ୍ରଣକୁ ପ୍ରସ୍ତୁତି କରିବା ପାଇଁ 25 ଗ୍ରାମ ଆମ୍ବ ଟାଙ୍କ ପାଉଡ଼ର, 50 ଗ୍ରାମ ଜାମୁକୋଳି ମଞ୍ଜି ପାଉଡ଼ର, 25 ଗ୍ରାମ ଜିରା ପାଉଡ଼ରକୁ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତି କରନ୍ତୁ। ଧ୍ୟାନ ରଖନ୍ତୁ, ଏହାକୁ ରାତ୍ର ଖାଇବେ ନାହିଁ, କେବଳ ଦିନରେ 2 ଥର ଖାଇବା ପରେ ଗରମ ପାଣି ସହ ଏହାକୁ ମିଶାଇ ଖାଇବେ। ନେକ୍ସଟ ହେଲା ଓଭାରିଷ୍ଟକୁ ଖାଆନ୍ତୁ। ଏହା ଆପଣଙ୍କୁ ଆପଣଙ୍କ ପାଖାପାଖି ଆୟୁର୍ବେଦିକ ଦୋକାନରେ ମିଳିଯିବ। ଏହାର ସିରପ୍ ନେଇ ଆସନ୍ତୁ ଏବଂ ଦିନରେ 2 ଥର ଖାଇବା ପରେ ଏହାକୁ ଖାଆନ୍ତୁ। ଏହା ଅର୍ଶକୁ ଭଲ କରିଥାଏ ଏବଂ ପାଇଲ୍ସ କଷ୍ଟକୁ ଦୂର କରିଥାଏ। 1 କପ୍ ଉଷୁମ ଗରମ ପାଣି ସହ 2 ଚାମଚ ଓଭାରିଷ୍ଟ ପକାଇ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଏହାକୁ ପିଅନ୍ତୁ। ଯଦି ଆପଣ ଗର୍ଭ ଅବସ୍ଥାରେ ଅଛନ୍ତି, ତାହେଲେ ଏହାର ସେବନ ବିଲକୁଲ କରନ୍ତୁ ନାହିଁ। ନେକ୍ସଟ ଉପାୟଟି ହେଲା ଏଲୋଭେରା ବା ଘି କୁଆରୀକୁ ଖାଆନ୍ତୁ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଗୁଡ଼ିକ ରହିଥାଏ, ଯାହାକି ଅର୍ଶ ଭଳି ରୋଗକୁ ଠିକ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଏଣୁ ଏଲୋଭେରାକୁ ନେଇ ଉଭୟ ବାହାର ଏବଂ ଭିତର ମଳଦ୍ୱାର ଅର୍ଶ ହୋଇଥିବା ଜାଗା ଗୁଡ଼ିକରେ ଭଲ ଭାବେ ଘଷି ଲଗାନ୍ତୁ। ଏହାକୁ ଭଲ ଭାବେ ଠିକ୍ ଭାବେ ମାଲିସ କରନ୍ତୁ। ଏପରି କଲେ ଅର୍ଶ ବା ପାଇଲ୍ସ ଯନ୍ତ୍ରଣା ଦୂର ହୋଇଥାଏ। ଏହି ସବୁ ଘରୋଇ ଉପଚାରକୁ କରନ୍ତୁ ଏବଂ ନିଜ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଭଲ ଖାଦ୍ୟ ଖାଇବା ଦ୍ୱାରା ଏହି ରୋଗ ଚାଲିଯାଇଥାଏ ଏବଂ କେବେ ମଧ୍ୟ ଆସିନଥାଏ। ପାଇଲ୍ସ ବା ଅର୍ଶ ହୋଇଥିଲେ ରାଗ ଖାଦ୍ୟଗୁଡ଼ିକୁ ଖାଆନ୍ତୁ ନାହିଁ। ଯଦି ଆପଣ ରାଗ ଖାଦ୍ୟ ଖାଆନ୍ତି, ତେବେ 1 ଗ୍ଲାସ୍ ନଡ଼ିଆ ପାଣି ପିଅନ୍ତୁ କିମ୍ବା ପୋଦିନା ପତ୍ର ସହ କାକୁଡ଼ି ସହ ଜୁସ୍ କରି ଏହାକୁ ପିଅନ୍ତୁ। ମଇଦାରେ ତିଆରି ହୋଇଥିବା ଖାଦ୍ୟଠାରୁ ଦୂରାଇ ରୁହନ୍ତୁ। ଏହା ସହ ଆଳୁ, ସୁଲିଚଣା, ସୋୟାବଡ଼ି ଏପରି କିଛି ଖାଦ୍ୟ ଅଛି ଯାହା ଶରୀରର ପାଣିକୁ ଶୋଷି ନେଇଥାଏ, କୋଷ୍ଠକାଠିନ୍ୟ ଆପଣଙ୍କୁ ହୋଇପାରେ। ତେଣୁ ଏହିସବୁ ଖାଦ୍ୟଠାରୁ ମଧ୍ୟ ଦୂରାଇ ରୁହନ୍ତୁ। ପାଇଲ୍ସ ବା ଅର୍ଶ ରୋଗ ହୋଇଥିଲେ ପେଟ ସଫା ରଖିବା ନିହାତି ଆବଶ୍ୟକ ଅଟେ। ତେଣୁ ତେଲ ଜାତୀୟ ଖାଦ୍ୟଠାରୁ ଦୂରାଇ ରୁହନ୍ତୁ, ଯେପରି ଚିକେନ, ମାଂସ, ଫାଷ୍ଟଫୁଡ଼୍ ଇତ୍ୟାଦିକୁ ଖାଆନ୍ତୁ ନାହିଁ। ଧୂମ୍ରପାନ, ମଦକୁ ବିଲକୁଲ ପିଅନ୍ତୁ ନାହିଁ। ଏହା ସହ ଅଧିକ ଖଟା ମିଠା ଖାଦ୍ୟକୁ ଖାଆନ୍ତୁ ନାହିଁ, କାରଣ ଖଟା ମିଠା ଖାଦ୍ୟ ଘାକୁ ଶୁଖିବାକୁ ଦେଇନଥାଏ। ତ ଫ୍ରେଣ୍ଡ, ଏହା ଥିଲା ଅର୍ଶ ରୋଗର ଘରୋଇ ଉପଚାର ଏବଂ କିଛି ଟିପ୍ସ। ଆଶା କଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଗୋଟେ ଲାଇକ୍ ନିଶ୍ଚିତ କରିବେ। ଯଦି ପାରୁଛନ୍ତି ଆପଣଙ୍କ ଫ୍ରେଣ୍ଡଙ୍କ ସହ ଏହି ଭିଡ଼ିଓକୁ ସେୟାର କରିବେ। ଏପରିକା ହେଲ୍ଥ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଓଡ଼ିଆ ଭାଇ ପିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମୁଁ ମିଶିବି ଆପଣଙ୍କ ସହ ଅନ୍ୟ ଭିଡ଼ିଓରେ। ରହୁଛି, ନମସ୍କାର।